ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ନିକଟରେ ଦୁଇ ଜଣ ବିଧାୟକଙ୍କୁ ଜନବିରୋଧୀ କହି ଦଳରୁ ବହିଷ୍କାର କରିଛି ବିଜେଡି। ଖଣ୍ଡପଡ଼ା ବିଧାୟକ ଆଉ ରେମୁଣା ବିଧାୟକଙ୍କୁ କେବଳ ଅଭିଯୋଗ ଆଧାରରେ ଦଳରୁ ବହିଷ୍କୃତ କରାଯାଇଛି। ଯେତେବେଳେ ଜେଏମ୍ଏଫ୍ସି କୋର୍ଟ ପ୍ରତାପ ଜେନାଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ବିଜେଡି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରଶ୍ନ କରିଛି ବିଜେପି। ଗୋପାଳପୁର ବିଧାୟକ ମଧ୍ୟ ଏ ପ୍ରସଙ୍ଗରେ ଶାସକ ଦଳକୁ ସମାଲୋଚନା କରିଛନ୍ତି। ବିଜେଡି ବିଧାୟକ ରାଜକିଶୋର ଦାସ ଏ ପ୍ରସଙ୍ଗରେ କିଛି ଖୋଲାଖୋଲି ନ କହି ଦଳୀୟ ବିଧାୟକଙ୍କ ମତରେ ସହମତି ପ୍ରକାଶ କରିଛନ୍ତି। ଅଭିଯୋଗକାରୀ ସାକ୍ଷୀଙ୍କ ବୟାନ, ଅନ୍ୟ ରେକର୍ଡକୁ ଆଧାର କରି ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ଦଫା 302 ତଥା ହତ୍ୟା, 102 ବି ତଥା ଅପରାଧିକ ଷଡ଼ଯନ୍ତ୍ର, 506 ତଥା ହତ୍ୟା ଧମକ ଅଭିଯୋଗ ନେଇ ମାମଲା ରହିଛି ବୋଲି କହିଛନ୍ତି ଅଦାଲତ।
କୋର୍ଟ ନିଜେ ଗ୍ରହଣ କରୁଛି, ଏଥିରେ ବିଜେପି ବାଲା କରିନାହାନ୍ତି। କୋର୍ଟ ସବୁ ପ୍ରକାର ତଥ୍ୟକୁ ଦେଖିକିରି କୋର୍ଟ, ମାନ୍ୟବର କୋର୍ଟ ନିଜେ ଏହାକୁ ଗ୍ରହଣ କରୁଛନ୍ତି ଯେ ଇଏ କାହିଁକି ଏହାକୁ ତଦନ୍ତକୁ ଅଣାଯାଉନାହିଁ। ତେଣୁ ବିଜେପି ତରଫରୁ ଇଏ ଅଭିଯୋଗ ରହିଛି ଏ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦି ଜଣ ବରିଷ୍ଠ ଦି ଜଣ ବିଧାୟକକୁ ଜନବିରୋଧୀ କହି ବାହାର କରିଦେଲେ। ଆମର ଖଣ୍ଡପଡ଼ାର ବିଧାୟକକୁ ବାହାର କଲେ ଏବଂ ବହିଷ୍କାର କଲେ ଏବଂ ରେମୁଣାର ବିଧାୟକକୁ ବାହାର କଲେ। ଏବେ ତାଙ୍କର ସେ ସତ୍ସାହସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଯଦି ଜନବିରୋଧୀ ସେ ହେଲେ, ତାଙ୍କ ନାଁରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯୋଉଟା ମାନ୍ୟବର କୋର୍ଟ ଆଜି ତାହା କହୁଛନ୍ତି, କୋର୍ଟ ସ୍ୱୀକାର କରୁଛନ୍ତି ଏବଂ କୋର୍ଟ ସବୁ ଦେଖିଲା ପରେ କୋର୍ଟ ନିଜେ କହିଛନ୍ତି, ମାନ୍ୟବର କୋର୍ଟ ତାକୁ କହୁଛନ୍ତି ଯେ ତାଙ୍କୁ ତଦନ୍ତ ଅଣାଯାଉ ବୋଲି। ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି?
ପ୍ରତାପ ଜେନାଙ୍କ ନାଁରେ 302।
କାହା ନାଁରେ ଏଲିଗେସନ ନାହିଁ କୁହ ହେ? କାହା ନାଁରେ ଏଲିଗେସନ ନାହିଁ କୁହ? ତମର ସିନିୟର ସେକ୍ରେଟାରୀ ମାନଙ୍କ ନାଁରେ ଏଲିଗେସନ ଅଛି, ସିନିୟର ମିନିଷ୍ଟର୍ସ ଆଣ୍ଡ ଏମଏଲଏ ମାନଙ୍କ ନାଁରେ ଏଲିଗେସନ ଅଛି। ଚିଫ ମିନିଷ୍ଟରଙ୍କ ପାଖରେ ଯିଏ ଛିଡା ହେଇପଡ଼ିବ, ସିଏ ହୋଲି କାଉସ୍, ଗୋଟେ ପବିତ୍ର ହେଇଯାଉଛନ୍ତି। କାହିଁ ସାର୍ଙ୍କର ପବିତ୍ରତା ବହୁତ ବଢିଯାଇଛି ତ ତାଙ୍କ ବହୁତ ପବିତ୍ର ଚାଲି ଭାବୁଛନ୍ତି। ସିଏ ଯାହାକୁ ହାତ ମାରିଦେବେ, ସିଏ ସମ୍ପୂର୍ଣ୍ଣ ମଇଳା। ଆଙ୍କେ ଡିଫାଇନ୍ କରିବେ କି ଆମର ଭବିଷ୍ୟତ? ଆଁ ନବୀନ ବାବୁ ଏତେ ପବିତ୍ର କିଆ? ତାଙ୍କର ନିଜେ ସେ ସାଇନ୍ କରିବା କଥା ତାଙ୍କର ଯେ ମୋ କନସେନ୍ସଟା ମୋତେ ବାଧୁଛି ଯେ ମୁଁ ପ୍ରକୃତରେ ଜନବିରୋଧୀ। କାହିଁକି ଯେ ଜନବିରୋଧୀର ଡେଫିନେସନଟା ଏପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। ଆଉ ସିଏ କାହାକୁ କହୁଛି ଇଏ ଜନବିରୋଧୀ, ସିଏ ଜନବିରୋଧୀ। ଆପଣଙ୍କ ନାଁରେ କ'ଣ ଏଲିଗେସନ ଅଛି ଦେଖନ୍ତୁ ସାର୍। ଏତେ ଆଟଲିଷ୍ଟ ଯୋଉ ବେଦାନ୍ତ ସୁପ୍ରିମକୋର୍ଟ ଏଲିଗେସନଟା ଦେଖନ୍ତୁ, ସେ ସେଇଟା ବି ଜଷ୍ଟିଫିକେସନ ନୁହଁ।
ପ୍ରତାପ ଜେନା ଏଥିପାଇଁ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି, ଆପଣ ଦେଖି ସାରିଥିବେ ହେଲା କି? ତାଙ୍କ କନଭିକ୍ସନ ତ କିଛି ହେଇନାହିଁ, କାହିଁକି ସେଟା ଆପଣ କହୁଛନ୍ତି?
ସେପଟେ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ପ୍ରତିକ୍ରିୟା ରଖିଥିଲେ ବିଧାୟକ ପ୍ରତାପ ଜେନା। କହିଥିଲେ, ଏଭଳି ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
କିଛି ନ୍ୟୁଜ୍ ଦେଖିଲି କି ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି, ସେଥିରେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମ ଭାବରେ ଜାଣିଛନ୍ତି, ଯେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେମାନେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିକି ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏ ଘଟଣା ଘଟେଇଛନ୍ତି ଏବଂ କେଉଁଥିପାଇଁ ଘଟେଇଛନ୍ତି, ସେ କଥା ମଧ୍ୟ ସେମାନେ ସ୍ୱୀକାର କରିଥିଲେ। ମୁଁ ଆପଣମାନଙ୍କୁ ସେ କଥାକୁ ମନେ ପକାଇ ଦେବା ପାଇଁ ଚାହେଁ। ମୋ ବିରୁଦ୍ଧରେ କିଛି ବିରୋଧୀ ଦଳ ନେତା, ବିଶେଷ କରି ବିଜେପି ଦଳର ନେତା, ବିଶେଷ କରି ବିଜେପି ଦଳରୁ ଯିଏ ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ, ସିଏ ଗୋଟେ ଷଡ଼ଯନ୍ତ୍ର କରିକି, ଯେହେତୁ ଭୋଟ ରାଜନୀତିରେ ଆମକୁ ପାରୁନାହାନ୍ତି ଏବଂ ଯେଉଁପରି ଭାବରେ ଉନ୍ନତିମୂଳକ କାମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି, ସେଥିରେ ଈର୍ଷାନ୍ୱିତ ହେଇକି ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି କେମିତି ମୋତେ ଫସେଇବେ, ତା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଏ କଥାକୁ ନେଇକି ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି କି ଏ କଥାକୁ ନେଇକି ସେମାନଙ୍କର ଗୋଟେ ନାର୍କୋ ଟେଷ୍ଟ କରାଯାଉ। ଯେଉଁମାନେ ମୋ ବିରୁଦ୍ଧରେ ଆସିକି କୋର୍ଟରେ କିଛି ତଥ୍ୟ ଦେଇଛନ୍ତି, ତାଙ୍କର ନାର୍କୋ ଟେଷ୍ଟ କରାଯାଉ ଏବଂ ମୁଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ।